ଏ ଯୋଉ ଯୁଦ୍ଧ କଥା ଆପଣ ଯେଉଁ କହୁଛନ୍ତି ଯେ କି ଚୈତ୍ର ମାସରେ ଯୁଦ୍ଧ ହେବ, ମାନେ ଏଇଟା କ'ଣ ଭାରତ ପାକିସ୍ତାନ?
ସେ ହେଇପାରେ।
ହେଁ, ବିଶ୍ୱଯୁଦ୍ଧ ଏଇଟା ତୃତୀୟ ବିଶ୍ୱଯୁଦ୍ଧ।
ସମସ୍ତେ ଯୁଦ୍ଧ କରିବେ ଆଉ
ସମସ୍ତେ ୱାରରେ ଇନଭଲ୍ଭ ହେବେ ନାଇଁ କି, ସାମିଲ ହେଇଯିବେ। ଆଚ୍ଛା,
ଓଡ଼ିଶା ଉପରେ ସମସ୍ତଙ୍କର ନଜର ଅଛି।
ଓଡ଼ିଶା ଉପରେ ନଜର କାହିଁକି? ମାନେ ମୋ କହିବା କଥା ମାନେ ଭାରତ, ଦିଲ୍ଲୀ, ମୁମ୍ବାଇ, କୋଲକାତା।
ସେଇ ଭାରତ ଦିହରେ ସବୁ ମାନେ ଓଡ଼ିଶାଟା
ନାଇଁ, ମାନେ ବଡ଼ ବଡ଼ ମହାନଗରକୁ ଛାଡ଼ିକି ପୁଣି ଓଡ଼ିଶାକୁ କାହିଁ ଟାର୍ଗେଟ
ଛାଡ଼ି ଓଡ଼ିଶାରେ ସେ ଜାଣିଛନ୍ତି ଭୂତତ୍ଵ ଜିନିଷ ବହୁତ ଅଛି ଆଉ ଅନ୍ୟ ଦେଶରେ ବାପା ଏତେ ଜିନିଷ ଖେଳ ଏଇଠି।
ଓଡ଼ିଶାରେ? ଆଚ୍ଛା, ଆଉ ତା ସହିତ ପୁଣି ମହାପ୍ରଭୁଙ୍କର ଲୀଳାଟା ଏଇଠି ହେବ, ତ ସେଥିପାଇଁ ସେମାନଙ୍କର ଓଡ଼ିଶାକୁ ଟାର୍ଗେଟ ନାଇଁ କି?
ହଁ,
ଆଚ୍ଛା, ତେବେ ଆଉ ଗୋଟେ କଥା ମୋତେ ତାହେଲେ,
ସେ ବା ଲେଖିଲେ, ଡାଙ୍କେଣୀ ମାତିବେ ଅନେକ, ଡର ଘୋଟିବ ଆଗେ, ଡକାୟତ କଳି କରିବେ ସାଧୁ ଜନଙ୍କ ସଙ୍ଗେ, ଢମାଳି ଶିଖିବେ ଅନେକ ମାୟା ତପସ୍ୱୀ ମାନେ, ଢମପଣରୁ ନାଶ ଯିବେ ଢାଉ ରଙ୍ଗ ସମାନେ, ଅଣହତୁ ଜ୍ଞାନ ଶିଖିବେ ଅଣଗୋଷ୍ଠୀରେ ପଡ଼ି, ଅସାଧୁ ସଙ୍ଗତେ ବସିବେ ନେଇ ଟଙ୍କା କଉଡ଼ି।
ହୁଁ
ତୁ ବାବା ଭଲ ଲୋକ ଆଇଛୁ ତୋ ବେପାରକୁ, ମୁଁ ତୋତେ କହିବି ଏ 100 ଟଙ୍କା ନେଇଯା, ନାଁରେ କହ ଇଏ ମାରିଛି, ଟଙ୍କା ପାଇଲେ ତୁ।
ହୁଁ ଟଙ୍କା ପାଇଲେ ସେ ସବୁ ମତ ବଦଳେଇ ଦେବେ।
ସ୍ତ୍ରୀ ସଙ୍ଗତରେ ମାତିବେ ଥୋକେ ମାୟା ତପସ୍ୱୀ, ତର୍କଶାସ୍ତ୍ର ପଢ଼ୁଥିବେ ଜ୍ଞାନ କହିବେ ବସି, ଥାନ ଛାଡ଼ିଯିବେ ଦେବତା ଥାନେ ରହିବେ ନାହିଁ, ଥୋଇଲା ଠାବରୁ ପଦାର୍ଥ ନେଉଥିବେ ଚୋରାଇ, ଦିନୁ ଦିନୁ ମହାପ୍ରବଳ କଳିଗୋଳ ହୋଇବ, ଦିବସେ ଅକାଳ କୁହୁଡ଼ି ବଢ଼ି ମାଡ଼ି ଆସିବ, ଦଣ୍ଡି ହୋଇ ଲୋକେ ମରିବେ ଧର୍ମ ହୋଇବ ନଷ୍ଟ, ଧୂମ ଉଦୟ ହେବ ଶୂନ୍ୟରୁ ଘୋର ନାଦ ପ୍ରକଟ, ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ, ନିଗମ ବଚନ ନିନ୍ଦିବେ କହୁଥିବେ ବଢ଼ାଇ, ପରଦ୍ରବ୍ୟ ପର ନାରୀଙ୍କୁ ବଳେ ହରିବେ ଦୃଷ୍ଟ, ପ୍ରମାଦ ପଡ଼ିବ ଅନେକ ପ୍ରାଣୀ ହୋଇବେ ନଷ୍ଟ, ଫିରି ଫିରା ପାଣି ବରଷା ଇନ୍ଦ୍ର ବୃଷ୍ଟି କରିବ, ଫଳହାନି ହୋଇ ଧରଣୀ ଅଦ୍ଭୁତେ କମ୍ପିବ, ବେଳ ବୁଡ଼ ଯାଏ ବଳଦ ଜ୍ୟୋତି କରିବେ ଚାଷ, ବୀର୍ଯ୍ୟ ନ ମିଳିବ ବିଲରୁ ହାନି ହୋଇବ ଶସ୍ୟ, ଭୂମି ଉତ୍ପାତ ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର, ମହାକଳି ଗୋଳ ଚହଳ ହୋଇବ ଠାବେ ଠାବେ, ମୁକୁନ୍ଦ ଦେବଙ୍କ ଅଙ୍କରେ ସୈନ୍ୟ ମାଡ଼ି ଆସିବେ, ଯୁଗ କଳି ଶେଷ ଭାରତ ଯୁଦ୍ଧ ହୋଇବ, ଯମ ମା ସାତ ଭଉଣୀ ଧରିଥିବେ ଖପର, ରକତ ନଦୀ ଯେ ବହିବ ତିନି ତାଳ ବହିଣୀ, ରସନା ବୁଲାଇ ଧାଇଁବେ ଲବ କୋଟି କାନ୍ତାନି।
ହୁଁ ହୁଁ
ତତେ ଯୋଉ କହୁନଥିଲି ଯୁଦ୍ଧ ହବ, ଲାଭି ଖଣ୍ଡ ଭୂମି ମଧ୍ୟରେ ଘୋର ସମର ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ, ବାହାର ହୋଇବେ ବୀର। ଲାଭିଖଣ୍ଡ ହେଲା ଯାଜପୁର, ଲିଙ୍ଗରାଜ କ୍ଷେତ୍ର ହେଲା ଭୁବନେଶ୍ୱର। ବାହାର ହୋଇବେ ବିରଜା କରେ ଖପର ଧରି, ବାରଣ ବେଳକୁ ଭକ୍ତଙ୍କୁ ବାଛି ରଖିବେ ହରି, ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ସତ୍ୟଯୁଗ ଆଦ୍ୟ ହୋଇବ ଶୁଭ ବେଳ ପ୍ରବେଶ, ସିଦ୍ଧ ସାଧୁମାନେ ଆସୀନ ସଭା ଆରମ୍ଭ କରି, ଶେଷେ ସମସ୍ତଙ୍କୁ ରଖିବେ ପଟୁଆରେ ଆବୋରି, ହରି ଶବଦରେ ମାତିବେ ହରି ଭକତମାନେ, ହରସ ହୋଇ ଦେଖୁଥିବେ ଦୁଃଖୀ ଦରିଦ୍ର ଜନେ, ଫିଟିବ ପ୍ରଜାଙ୍କ କଷଣ ଭାରା ହେବ ଉଶ୍ୱାସ, କ୍ଷମେ ହାଡ଼ିଦାସ ଭଣିଲେ ଛାନ୍ଦ ପଦ ଭବିଷ୍ୟ। ପ୍ରଭୁ ଜୟନ୍ତୁ।
ବହୁତ ବଢ଼ିଆ। ଆଉ ଗୋଟେ କଥା ମୋତେ କୁହନ୍ତୁ ଯେ କି ମାଳିକାରେ ଏଇଟା ବି ଲେଖା ଅଛି, ଆଗକୁ ଏମିତି ବି ସମୟ ଆସିବ, ଧର୍ମ ଧର୍ମ ଭିତରେ ଲାଗିଯିବ ଫାଇଟ୍, ଜାତି ଜାତି ଭିତରେ ଲାଗିଯିବ ଫାଇଟ୍, ଗୋଷ୍ଠୀ କନ୍ଦଳ ତଥା ଆନ୍ତରିକ ବବାଲ ଭାରତର ମେରୁଦଣ୍ଡକୁ ଭାଙ୍ଗି ପକାଇବ।
ହଁ, ଭାଙ୍ଗି ପକେଇବ।
ଲେଖା ଅଛି ଏଇଟା।
ହଁ ବାବା, ମୁଁ ତାକୁ ଜାଣିନି, ମିଛରେ ଢମ ଢଗ
ଏଇଟା କେବେ ଏଇଟା ଅଛି, କେବେ ଏଇଟା ହେବ? ମାନେ ହିନ୍ଦୁ ମୁସଲିମ ଭିତରେ ଯେଉଁ ରହିଛି କଳହ, ସେସବୁ ବଢ଼ି ବଢ଼ି ଯିବ,
ମୁସଲମାନ ହିନ୍ଦୁଙ୍କର ଗୋଳମାଳ ହବ,
ହବ ଏଇଟା। ମାନେ ହବ ମାନେ ଏଇଟା ଛୋଟ ରୂପରେ ନା ବଡ଼ ରୂପ ନେବ?
ବଡ଼ ଆକାରର ହବ।
ବଡ଼ ଆକାର ହେବ। ଆର ଇମ୍ପାକ୍ଟ ଓଡ଼ିଶାରେ ବି ପଡ଼ିବ।
ହଁ, ମୁଁ ପଢ଼ିଲିନି, ଆଗ ହୋଇ ଓଡ଼ିଶାରୁ ଜନ ଯିବେ ନାଶ, ଆଗେ ଓଡ଼ିଶାରେ ଗଣ୍ଡଗୋଳଟା
ହେଁ, ହୁଁ ଆଚ୍ଛା, ତାହେଲେ ଓଡ଼ିଶା ଯେତେ ଆମେ ଯେଉଁ କହୁଛେ ଶାନ୍ତିପ୍ରିୟ ରାଜ୍ୟ ହେଲେ ବି ଆଗ ଓଡ଼ିଶାର ଶିକାର ହେବ।
ଗଣ୍ଡଗୋଳ।
ହେଁ, ଆଚ୍ଛା। ଆଉ ଗୋଟେ କଥା କୁହନ୍ତୁ ଯେ କି ମାନେ ମାଳିକାର ଅନେକ କିଛି ଗ୍ରନ୍ଥ ପ୍ରମାଣ ଦିଏ, ମହାପୁରୁଷ ଅନେକ କିଛି ପୋଥି ମଧ୍ୟ ପ୍ରମାଣ ଦିଏ ଯେ କି ହୀରାକୁଦ ବନ୍ଧ ଭାଙ୍ଗିବ, 60% ଓଡ଼ିଶା ବୁଡ଼ିବ, ତା ସହିତ 29ଟି ଡ୍ୟାମ୍ ଭାଙ୍ଗିବ, 50% ଭାରତ ଜଳମଗ୍ନ ହେବ।
ହଁ, ସେ ଲେଖିଛନ୍ତି
ଏଇଟା ପୁଣି କେବେ ହେବ?
ମୁଁ ଏଇକ୍ଷଣି ପଢ଼ୁନଥିଲି, ସେ ଛାନ୍ଦରେ ପଢ଼ୁଥିଲି ବା, ଚଣ୍ଡୀ ଚାମୁଣ୍ଡା ମାତିବେ ବଉଳ, ଚାଟି ଖାଇବେ ରୁଧିର, ଚଷା ପୁଅ ମୁଣ୍ଡ କୁଡ଼ିନ ମରିବେ ବିଲ ହୋଇବ ଗୋଚର। ଛନ୍ଦ ମାଳିକାଟା ବାପା ଆଳି ମାଳିକା ଟୋକେଇ ହେଇଛି, ତା ଦେହରେ ଦା ପଡ଼ିଛି, ନଙ୍ଗଳ ନୂଆ ପଡ଼ିଛି, ଦାଉଲି ପଡ଼ିଛି, ସବୁ ଯନ୍ତ୍ର ପଡ଼ିଛି। ବିଲ ବାଛିଲା ବେଳେ ଦାଉଲି ଖୋଜା, ଧାନ କାଟିଲା ବେଳେ ଦା ଖୋଜା, ବିଲ ଚାଷ କଲାବେଳେ ନଙ୍ଗଳ ନୂଆ ଖୋଜା। ସେଇପରି ଠାକୁର ଲେଖିଛନ୍ତି ବାପା ନା ଏଇକ୍ଷଣି ଆସି ମୁଁ ପଢ଼ୁଥିଲି, ବେଳ ବଡ଼ ଯାଏ ବଳଦ ଜ୍ୟୋତି କରିବେ ଚାଷ, ବୀର୍ଯ୍ୟ ନ ମିଳିବ ବିଲରୁ, ସେ ବେଳ ଚାଲି ଯାଇଛି ବାବା। ଏଇକ୍ଷଣି ବର୍ତ୍ତମାନ କ'ଣ ନାପିତ ଛାଡ଼ିବେ ଖୁର ନଉଡ଼ି, ରଜକ ଛାଡ଼ିବେ ଗଣ୍ଡି, କୃଷକ ଛାଡ଼ିବେ ନଙ୍ଗଳ ଜୁଆଳି, କୁମାର ଛାଡ଼ିବ ହାଣ୍ଡି। ବର୍ତ୍ତମାନ ସିଲିଭର ହାଣ୍ଡିରେ ରୋଷେଇ, ଆଉ ନା ନଖ କାଟିବାକୁ ବାରିକ ହେଇକିଣି ରାଜି ନୁହନ୍ତି।
ଚୁଲି ଫୁଲି ଆଉ କିଛି ନାହିଁ, ବାରିକ ବି ନାହିଁ।
ଆଉ ଧୋବଡ଼ି 4 ମାସରେ ଯଦି ଥରେ ଭଲ ମନ୍ଦ ଲୁଗା ନଉଛି ନଉଛି, ନହେଲେ ନାହିଁ।
ଆମ ସଭ୍ୟତା ମାନେ ଆମ ସଭ୍ୟତା, ଆମର ସଂସ୍କୃତି, ଆମ ପରମ୍ପରା ସବୁକିଛି ଆମେ ପଛରେ ଛାଡ଼ି ଦେଇ ଆସିଲେ।
ସେ ସଇଲା।
ହଁ, ଆଉ ଆର ମାନେ ପ୍ରଭାବ, ସାଇଡ଼୍ ଇଫେକ୍ଟ ଆମେ ହିଁ ଭୋଗିବା।
ଆଉ କିଏ ଭୋଗିବ?
ହଁ,
ଗଛ ନଗେଇଛୁ, ଆମ୍ବିଳା ହଉ ସୁଆଦିଆ ହଉ, ଗଛଟା ତୁ ନଗେଇଛୁ, ଫଳ 5ଟା ଖା, 3ଟା ଖା, ତୁ ଖାଇବୁ ନା ଆଉ କିଏ ଖାଇବ?
ମିଠା ହଉ, ଯେମିତି ବୀଜ ଲଗେଇଛ ସେଇ ଫଳ ତମେ ଖାଇବ, ନାଇଁ କି?
ହଁ,
ହଁ, ଆଚ୍ଛା, ତାହେଲେ ଆଗକୁ ଏସବୁ ଘୋର ସମସ୍ୟା ଦେଖାଦେବ।
ଆଉ
ଲଞ୍ଜା ତାର କେବେ ପଡ଼ିବ?
ତାରା ପଡ଼ିଯାଇଥିଲା, ଆଗରୁ ପଡ଼ିଯାଇଛି ବାବା, ମୁଁ ପଢ଼ିନି।
ହୁଁ ହୁଁ
12 ରଞ୍ଜା ତେରେ ତରା ଖସିବ, ସିଏ ହେଇଯାଇଛି। ଝିଟିକା ଗୋଳକୁ ଏଡ଼େ ଏଡ଼େ ଝିଟିକା ଆମେ ଦେଖିଛୁ ବାପା, ଖାଲି ପଣ ପଣ ଉଡ଼ୁଥିବେ।
ହୁଁ ଓହୋ।
ଆଉ ପୃଥିବୀ ସେଇ ଦିନରୁ ଅମଙ୍ଗଳ।
ହୁଁ ହୁଁ
ଯେତେ ରୋଜଗାର କଲେ ବି ଅଣ୍ଟିବନି।
ଅଣ୍ଟିବନି।
ଦୟା ବଡ଼ ଦେଖି ମୁଁ ହେବି ଖାଣ୍ଟ, ମୁଁ ଖାଣ୍ଟ ହବାରୁ ପୃଥିବୀ ନିଅଣ୍ଟ। ଯେତେ ସରକାର ଏଇକ୍ଷଣି 3000 ଦେଉଛି ଭତ୍ତା, 1000 ଦେଉଛି ମାଇପଙ୍କୁ ଟଙ୍କା। ମାଇପି କିଏ କହନି ବାବା, ମୁଁ ଯେଉଁ ପଢ଼ିନି, ଡାଙ୍କେଣି ମାତିବେ ଅନେକ ଡର ଘୋଟିବ ଆଗେ।
କିଏ?
ଏ ଯେଉଁ ମାଇକିନା ମାନେ 5000 ଲେଖା ସବୁ ପାଇଲେ, ଚଣ୍ଡୀ ଚାମୁଣ୍ଡା କିଏ କି? ଚଣ୍ଡୀ ଚାମୁଣ୍ଡା ଏଇ ଯେଉଁ ସଙ୍ଗ ହେଇନାହିଁ ବାବା, ସେ ମୁଁ କାହାକୁ କହିନି, ତତେ ଏଠି କହୁଛି, ମାଇପେ ଖାଇଯିବେ। ସେଇମାନେ ଚଣ୍ଡୀ ଚାମୁଣ୍ଡା, ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଆଉ ଏମାନେ ସବୁ ଡାଙ୍କିଣି। ମୁଁ ତ 5000 ଆଇନି, ତୁ କ'ଣ ଘର ଚଳଉଛୁ କହୁଛୁ କହୁଛୁ, ତୋ କଥାରେ ଚଳୁଛି। ଏ ସରକାର 5000 ଲେଖା ଦେଇଦେବୁ, ବଡ଼ କଥା। ପଦ ଭୁଲ ନୁହଁ, ଲେଖା ଭୁଲ ନୁହଁ, ସେଇ ପ୍ରଭୁଙ୍କୁ ଆଶ୍ରୟ କରି। ଏଇଆ ପା ପ୍ରଭୁ ଆଶ୍ରୟ ଲୋକ ଖାଇବାକୁ ମିଳିବ, କିନ୍ତୁ ବଢ଼ି ପାରିବନି।
ମାନେ ପରିବାର ଭିତରେ ଯେଉଁ ଗୋଟେ ଥିଲା ମିଠାସ, ମାନେ ସମ୍ପର୍କର ଗୋଟେ ଆଦାନ ପ୍ରଦାନ, ସେସବୁ ମାନେ ଆଉ ରହିବ ନାହିଁ। ମାନେ ଗୋଟେ ସମସ୍ତେ ଯିଏ କହୁଛନ୍ତି ଯେ କି ଆମେ ତ ଇନକମ୍ କରୁଛୁ, ଆମେ ତୁମ ଉପରେ, ଆଉ ତମେ କାହିଁ ତୁମ ଅଧୀନରେ ରହିବୁ, ନାଇଁ କି?
ହଁ ବାବା,
ସେଇଟା ହେବ। ଆଚ୍ଛା, ଆଉ ଶେଷରେ
ମାଇପେ ଆଗେ ବାବା ଘଷି ପାରୁଥିଲେ, ଗାଈ ଦୁହୁଥିଲେ, ଧାନ କୁଟୁଥିଲେ, ଏଇଖିଣି କିଛି ଅଛି ତାଙ୍କର କାମ? ଗ୍ୟାସ୍ ଲଗେଇଦେଲେ, ରୋଷେଇ ଟିକେ କରିଦେଲେ, ସଇଲା,
ମିକ୍ସଚରରେ ଇଏ ମସଲା ବାଟିଦେଲେ, ଆଉ ଶିଳ ଫିଳ ତ ଘରେ ନାହିଁ, ନାଇଁ କି?
ବାଟିଦେଲେ, କିଛି ଆଉ ନାହିଁ। ଆଉ ତାଙ୍କର ସୁଖ
ଆଉ ୱାସିଂ ମେସିନ୍ରେ ଏବେ ଆଗରୁ ସିନା ନଈ ତୁଠକୁ ଯାଉଥିଲେ, ସେ ଲୁଗା ସଫା କରୁଥିଲେ, ଏବେ ତ ୱାସିଂ ମେସିନ୍ ଅଛି।
ସେ ମା ନମାଜି ହଉ ଯିଏ ହଉ, ରାଜା ପୁଅ ବିଜୁ ପଟ୍ଟନାୟକ ପୁଅ ରାଜା ହେଇଥିଲା, ନବୀନ ପଟ୍ଟନାୟକ ସେ ରାଜା ପୁଅ ନା, ଇଏ ମାଝି,
ହୁଁ ହୁଁ ଆଚ୍ଛା।
ସେଥିରେ ଭୁଲ କୁଆଡ଼ୁ ଆସିବ? ଅଗରୁଆ ମାନେ ଘର କରିବେ, ଗୋଚର ଗୋଦଣ୍ଡା ଚାଷ କରିବେ, ଗୋମାତା ମାନେ ନିରାଶ ହୋଇବେ।
ହୁଁ ହୁଁ ହୁଁ
ଆଉ ସେ ପଦ ସବୁ ଲେଖା ହେଇଛି ବାପା, ମାଳିକା ସତ୍ୟ।
ଆଚ୍ଛା।
ତାକୁ ସେଇ ଯେଉଁ ଛାନ୍ଦ ପଢ଼ୁଥିନି, ଚଣ୍ଡୀ ଚାମୁଣ୍ଡା ଯେଉଁଥିରେ ସେ ଲେଖିଛନ୍ତି ସେଇଥିରେ।
ଯାହା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନା ବାବା, ମୁଁ କିଛି ଜାଣିନି।
ଆପଣ ଖୁବ୍ ସୁନ୍ଦର ବାର୍ତ୍ତା ତଥ୍ୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ଆଉ ଆମେ ତ ଈଶ୍ୱରଙ୍କ ନିକଟରେ ଏତେ ପ୍ରାର୍ଥନା କରୁଛୁ, ଆପଣ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ଭାବେ ରୁହନ୍ତୁ।
ନା ବାବା, ସଇଲାଣି, ମୁଁ ଡାକୁ ଠାକୁର କେମିତି ନେଇଯାଉ ଠାକୁର।
ଆପଣ ସେଞ୍ଚୁରୀ ମାରିବେ ଆପଣ। ନାଇଁ, ଏତେ ବଡ଼ କଥା କାହିଁ କହୁଛନ୍ତି?
ଆଉ ବାବା ଠାକୁର ଲେଖି ପଢ଼ାପଢ଼ି ହେଲେ ମନେ ପଡ଼ିବ।
ତଥାପି ଏ ବୟସରେ ଆପଣ ବହୁତ ଜିନିଷ ମନେ ରଖିଛନ୍ତି। ଆପଣ ଖାଲି ଆଖିରେ ଦେଖିପାରୁଛନ୍ତି, ପେପର ପଢ଼ିପାରୁଛନ୍ତି?
ହଁ, ପେପର ପଢ଼ୁଛି, ବହି ପଢ଼ୁଛି।
ବାह ବାବା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଏବେ ତ ଦେଖିଛନ୍ତି କଲେଜ ପଢ଼ା ପିଲାମାନଙ୍କୁ ଆଖିରେ ଚଷମା ଲାଗିଲାଣି ଆଉ।
ସେ ବାବା ଠାକୁରେ ଯାହା କହିଛନ୍ତି।
ହଁ। ଶେଷରେ ଆମର ଭକ୍ତମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଭର୍ତ୍ତା କ'ଣ, ସେ ହରିନାମ ଆଶ୍ରେ। ସେ ଉପର ପଦଟା ମନେ ପଡ଼ୁନି। ଜଗନ୍ନାଥଙ୍କୁ ଲଗାଇଣ ଆସ, ଦଶାକ୍ଷର ମନ୍ତ୍ର ସୁମର ମନ, ଭୟ କରିବଟି ଜନ୍ତୁରାଜନ, ରଣେ ବଣେ ଗଲେ ନଥିବ ଭୟ, ଜଳ ଅନଳେ କାୟା ନଏ କ୍ଷୟ, ବିଘ୍ନଗଣମାନେ ପାଇବେ ତ୍ରାସ, ରାମଚନ୍ଦ୍ର ଏହା ମନରେ ଘୋଷ, କାମିନୀ ଶୁଣିଲେ ହୋଇବେ ସତୀ, ନିକର କହିଲା ଦୀନ ଅଚ୍ୟୁତ। ମୁହିଁ ମହାଶୂନ୍ୟ ଅଣମଣ୍ଡଳା, ଶୂନ୍ୟ ସମାଧିଟି ମୋରି ଖେଳା, ଶୂନ୍ୟ ବୋଲି ନାମ ଅଟଇ ବିନ୍ଦୁ, ଯହିଁ ପ୍ରକାଶିଲା ସପତ ସିନ୍ଧୁ, ସପତ ସିନ୍ଧୁ ଆଦି ମହାଜଳ, ଭକ୍ତି ଥିଲେ ବାବୁ ହୋଇବ ସ୍ଥଳ, ଏବେ ନିଷ୍ଠା ତୋତେ କହିବା ବାବୁ, ମୋ ଗୁଣ ଯେତେ ଦେଖିବୁ ଶୁଣିବୁ, ମୁଇଁ ପୂର୍ବେ ମତ୍ସ୍ୟ କୂର୍ମ ହୋଇଲି, ବରାହ ରୂପେ ସୃଷ୍ଟି ଧରିଥିଲି, ମୁଇଁ ବାମନ ପରଶୁରାମ ରାମ, ଦଶରଥର ଯେ ନନ୍ଦନ, ଏଣୁଟି ମୋର ସର୍ବଭିଆଣ, ମୁଇଁ ବୌଦ୍ଧଟି କଳ୍କୀ ଅବତାର, ସମୟ ଘେନି ଉଶ୍ୱାସିବି ଭାର, ଏହା ନ ଜାଣିବେ କଳି ପାଷାଣ୍ଡେ, ହିଂସା ତମ ଗୁଣ ବହିବେ ପିଣ୍ଡେ, ନ ଶୁଣିବେ କର୍ଣ୍ଣେ ଗୁରୁ ବଚନ, ବୋଲାଉଥିବେ ଆମ୍ଭେ ଜାଣୁ ଜ୍ଞାନ, ସାତ ସତରରେ ହୋଇବେ ମେଳ, ଗୀତା ଗ୍ରନ୍ଥ ପଢ଼ି ହେବେ ପ୍ରବଳ, ଜ୍ଞାନ ନଥିବ ଆପଣାର ଗାତ୍ର, ଅନ୍ୟକୁ ଧରି ଦେବେ ଯନ୍ତ୍ର ମନ୍ତ୍ର, ଶୁଣ ରାମଚନ୍ଦ୍ର ତତ୍ତ୍ୱ ଆଗତ, ଭାବକୁ କହୁଛି ଦୀନ ଅଚ୍ୟୁତ, ପଢ଼ୁଥିବେ ନାନା ସାକ୍ଷୀ ଶବଦ, ଗୁରୁ ସେବା ବୋଲି କରିବେ ବାଦ, ଅଜ୍ଞାନ ପାଷାଣ୍ଡ ମୂର୍ଖ ଜାତି, ଗୁରୁ ହେବେ ଲୋମ ମୋହରେ ମାତି, ପାଞ୍ଚ କାହାଣ ପାଞ୍ଚ ହାତ ପାଇଁ, ଶିଷ୍ୟ କରିବେ ଗ୍ରାମେ ଗ୍ରାମେ ରହି, ଏଣୁ ଅଚ୍ୟୁତ ହବଟି କାଳ ଯବନ, ଶୁଣ କୁମରରେ ନିଷ୍ଠା ବଚନ, ଏତେ କଥାକୁ ଆରମ୍ଭିବେ ଯେଇ, ମହାପ୍ରଭୁ ବୋଲି ତାକୁ କହି। ଜଣେ ମହାପ୍ରଭୁ ନା ଏଇଠି ଏଇ ଯେଉଁ ଅଚ୍ୟୁତ ହେଇଛି ତ୍ରାହି ଅଚ୍ୟୁତ, ଆଉ ଗୋଟେ ସାରଥୀ ବାବା। ଛତିଆ ବଟ ଯାଇଛୁ ନା ବାବା?
ଆଜ୍ଞା।
ଛତିଆ ବଟରେ ଏମିତି ଆଙ୍ଗୁଠି ଦେଖାଏ ନେଖାଏ ନେଇ, ହୋ ସାଧୁ ସାବଧାନ, ହୋ ସାଧୁ ସାବଧାନ। ଏଇ ଯେଉଁ ବିଶ୍ୱମୂର୍ତ୍ତି ହେଉଛି, ଏ ବିଶ୍ୱମୂର୍ତ୍ତି ଯେଉଁଦିନ ପୁରା ସରିବ, ଠାକୁର କଳ୍କୀ ଅବତାର।
ଛତିଆ ବଟରେ ଉପରକୁ ଅନେଇଲେ ସେ ଗୋଟେ ଷ୍ଟାଚ୍ୟୁଟି ଅଛି, ଗୋଟେ ବାଳକ ସେ ଆଙ୍ଗୁଠି ଦେଖିଛି, ଏଇ ତାର ଅର୍ଥଟା କ'ଣ?
ସେଟା ଭିତିରି କଥା କହିବ, ଠାକୁରଙ୍କର ନାହିଁ।
ନାଇଁ, ଭିତରେ
ଆଇଥିଲେ ଫରେନର ଲୋକ, ରାମଚନ୍ଦ୍ର ଦାସ।
ବିଦେଶରୁ ଆସିଥିଲେ।
ପୁରୀ ଦେଉଳ ବୁଲିକିନି ଆସି ଛତିଆ ବଟରେ ପହଞ୍ଚିଲେ। ଛତିଆ ବଟରେ ଦେଖିଲେ ଆଗେ ଜଗା ବଇଛି, ତା ବାଦେ ବଳିଆ ବଇଛି, ତା ବାଦେ ସୁଭଦ୍ରା ବଇଛି। ସେଠୁ କହିଲେ ପୁରୀରେ ତ
ମଝିରେ ବସିଛନ୍ତି ସୁଭଦ୍ରା,
ସୁଭଦ୍ରା, ବାହାରେ ଜଗନ୍ନାଥ, ଏଠି କ'ଣ ତମର ଓଲଟା?
ବାହାରେ ଜଗନ୍ନାଥ, ଓଲଟା? ହଁ।
ସେ କହିଲେ ଆଉ ଥରେ ଆଇଲେ ଜାଣିବ, ରାମବାପା ଥିଲେ। ହଁ, ଆଉ
ନାଇଁ, ଆଉ ଥରେ ଆସିଲେ କାହିଁ ଜାଣିବେ, ମାନେ କ'ଣ, ମାନେ ସେ କହିଲେନି କାହିଁକି?
କହିଲେନି ପା। ଇଏ ଜଗା ଯେତେବେଳେ ଜନ୍ମ ହେଲା, ପଦ୍ମନ କିଶୋର ଦେବ ଡାଳରେ ଜଗା ବସିଲା। ତା ବାଦେ ଶିବ ଯେତେବେଳେ ଜନ୍ମ ହେଲେ ତାଙ୍କ ପାଖକୁ ବଳିଆ ବସିଲା। ସୁଭଦ୍ରା ଯେତେବେଳେ ଜନ୍ମ ହେଲା, ସେ ବ୍ରହ୍ମା ମୂର୍ତ୍ତି, ତା ପାଖକୁ ସିଏ ବସିଲା। ତା ପାଠ ହେଉଛି
ତା ପାଠ ହେଉଛି ସେଇଟା। ଆଚ୍ଛା, ଏଇ ଯେଉଁ ଷ୍ଟାଚ୍ୟୁରେ ଆମେ ଦେଖୁଛୁ ଜଣେ ବାଳକ ଯେଉଁ ହାତ କରିଛି ଆଡ଼କୁ, ତାର
ସେ ଦେଖେଇଛନ୍ତି ତାକୁ ହାତ ଆଉ
କ'ଣ ବା? ଯେତେବେଳେ ଆମେ ମନ୍ଦିର ଭିତରକୁ ପଶିଯାଉ ତ ଆମେ ଦେଖୁଛେ କି ବଡ଼ ଠାକୁର ସେ ଦର୍ପଣରେ ଦର୍ଶନ ଦିଅନ୍ତି।
ସିଏ ବାବାଲୋ, ସେତେବେଳେ ଛତିଆ ବଟର ମହିମା ହେଲା କୋଉଠୁ? ନବକୃଷ୍ଣ ଚୌଧୁରୀ ହେଇଥିଲା
ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ।
ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛି ନବକୃଷ୍ଣ ଚୌଧୁରୀ 1947। ତା ବାଦ ହେଲେ ହରେକୃଷ୍ଣ ମହତାବ।
ମହତାବ ହେଲେ।
ସେ ମହତାବ ବେଳରେ ଛତିଆ ବଟର ନାଁ ଫିଟିଗଲା ଚାରିଆଡ଼େ। ଏଇଖିଣି ଆମେରିକା ପର୍ଯ୍ୟନ୍ତ ଗଲେ।
ହଁ, ଠିକ କଥା।
ଆଉ ଆମ ସିଏ ଅର୍ଡ଼ର ଦେଲାନି, କହିଲା।
ଏଇ ଦର୍ପଣରେ ଦର୍ଶନ କାହିଁକି? ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ପ୍ରଭୁ।
ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଅନନ୍ତଗୋପାଳ ଦେବ।